ମାଙ୍କର ପ୍ରଥମ ଅବତାର ଶୈଳପୁତ୍ରୀ। ଏହା ହେଉଛି ମାଙ୍କର ପ୍ରାଥମିକ ଅବସ୍ଥା। ଶୈଳ ଅର୍ଥ ପର୍ବତ ଓ ପୁତ୍ରୀ ଅର୍ଥ ଝିଅ। ଏହି ଅବତାରର ତୁଳନା ନବଜାତଙ୍କ ସହ କରାଯାଇଥାଏ। ଶିଶୁ ଜନ୍ମ ହେବା ପରେ ନିଜର ପରିଚୟ ନଥାଏ, ପିତାମାତାଙ୍କ ନାମରେ ସେ ଜଣାଯାଏ। ଏହି ବେଶରେ ମାଙ୍କର ଦୁଇଟି ହାତ ଦେଖାଯାଇଥାଏ। ଗୋଟିଏ ହାତରେ ପଦ୍ମ ଧରିଥାନ୍ତି, ଅର୍ଥାତ୍ କମଳ, ମାନେ ଶାନ୍ତ ନମ୍ର ସ୍ୱଭାବ। ଅନ୍ୟ ହାତରେ ତ୍ରିଶୂଳ ଧରନ୍ତି, ଯାହା ବିଧ୍ୱଂସର ପ୍ରତୀକ। ଦ୍ୱିତୀୟ ଅବତାର ବ୍ରହ୍ମଚାରିଣୀ, ଅର୍ଥାତ୍ ବ୍ରହ୍ମଚାରୀ। ଶିକ୍ଷା ଓ ଅନୁଶାସନ ସମୟଟି ଏହି ରୂପ ସହ ତୁଳନୀୟ। ଏହି ବେଶରେ ମା ଶ୍ୱେତ ବସ୍ତ୍ର ଧାରଣ କରନ୍ତି, ଯାହା ତ୍ୟାଗର ପ୍ରତୀକ। ବିଳାସରୁ ଦୂରେଇ ରହି ଜୀବନକୁ ଉନ୍ନତ ମାନର ଗଢ଼ି ତୋଳିବାର ଚେଷ୍ଟାର ସମୟ। ଶିକ୍ଷା ଓ ବିଦ୍ୟା ହେଉଛି ତପସ୍ୟା। ଏଣୁ ମା ହାତରେ କମଣ୍ଡଳୁ ଓ ଜପମାଳା ରଖିଥାନ୍ତି, ବିଦ୍ୟା ରୂପକ ଶକ୍ତିକୁ ଧ୍ୟାନ କରିବା ପାଇଁ। ତୃତୀୟ ଅବତାର ଚନ୍ଦ୍ରଘଣ୍ଟା। ଏହା ସମ୍ପୂର୍ଣ୍ଣ ସ୍ୱରୂପ। ଏଥିରେ ମାଙ୍କର 10ଟି ହାତ ରହିଥାଏ। କିଛି ହାତରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟଗୁଡ଼ିକରେ ଫୁଲ, କମଣ୍ଡଳୁ ଏବଂ କଳସ ଧାରଣ କରିଛନ୍ତି ମା। ଏଥିରେ ମା ଭକ୍ତି ଓ ଶକ୍ତିରେ ପରିପୂର୍ଣ୍ଣ। ଏହା ସହ ମାଙ୍କର ତୃତୀୟ ନେତ୍ର ଖୋଲା ରହେ, ଯାହାର ଅର୍ଥ ପୂର୍ଣ୍ଣ ସଜାଗ ରହି ଶତ୍ରୁ ଆସିଲେ ଅଧର୍ମ ଦମନ କରି ଧର୍ମର ସ୍ଥାପନା କରିବେ ମା। ଏହି ଅବତାରକୁ ଶିକ୍ଷା ଗ୍ରହଣ ପରର ସମୟ ସହ ତୁଳନା କରାଯାଇଥାଏ। ଚତୁର୍ଥ ଅବତାର କୁଷ୍ମାଣ୍ଡ। ନାରୀ ଜନ୍ମ ଦେଇ ସୃଷ୍ଟି କରିପାରିବା କ୍ଷମତା ରଖିଥିଲେ ମଧ୍ୟ ସମୟ ଆସିଲେ ଧର୍ମ ସ୍ଥାପନା ପାଇଁ ସେ ବିନାଶକାରୀ ସାଜେ।